ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ପିଲାଦିନ ଯେତେ ତରତର ହେଲେ ବି ସ୍କୁଲ ବ୍ୟାଗରେ ରଫ୍ ଖାତା ନେବାକୁ ଜମାରୁ ଭୁଲି ନଥିବେ। ସେମିତି ଅନୁରୋଧ, ଆପଣମାନେ ଜମାରୁ ଭୁଲିବେନି ଆମ ରଫ୍ ଖାତା ଦେଖିବାକୁ। ରଫ୍ ଖାତା ଚିତ୍ରିତ ସମୟର କିଛି ରଙ୍ଗ, କିଛି ବେରଙ୍ଗର କଥା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ ବଞ୍ଚେ ଚିରକାଳ, ଜୀବନ୍ତ ପ୍ରାଣସ୍ଫୂର୍ତ୍ତିର କଥା କହେ ସାହିତ୍ୟ। ମାଟି, ଏ ପ୍ରକୃତି, ଏ ଗଛଲତା, ଏ ବଣ ପାହାଡ଼ ହିଁ ସାହିତ୍ୟ ସୃଷ୍ଟି ପାଇଁ ଯୋଗାନ୍ତି ଖୋରାକ। ଆଜିର ବାର୍ତ୍ତା ଏହା ହିଁ ପ୍ରକୃତି। ଏହାକୁ ବଞ୍ଚେଇଲେ ଆମେ ବଞ୍ଚିବା, ଏହାକୁ ନଷ୍ଟ କଲେ ଆମେ ନଷ୍ଟ ହେଇଯିବା। ତେଣୁ ନଷ୍ଟ ହେବା ଆଗରୁ ଆସ ଦର୍ଶକ ବନ୍ଧୁ, ଆଉ ଥରେ ଚିନ୍ତା କରିବା, ଆମ ପ୍ରକୃତିକୁ ଆମେ ବଞ୍ଚେଇବା, ଆମେ ବଞ୍ଚେଇବା।
ପାଇଁ ଇନ୍ଦ୍ରଧନୁ ଡହ ଡହ ଖରାରେ ଯେ ଆଙ୍କନ୍ତି ତାରାର ମୁରୁଜ, ସେ ହେଉଛନ୍ତି ଗୀତିକବି ବୈଦ୍ୟନାଥ ଖିଲାର।
ଶ୍ରୋତାବନ୍ଧୁମାନଙ୍କୁ ବୈଦ୍ୟନାଥ ଖିଲାର ଶତ ଶତ ନମନ। କବିତାର ମଜା ନେବା ଆଗରୁ ଚାଲନ୍ତୁ ଟିକେ କଣ୍ଟାରେ ଚାଲିବା ଆଉ ଚାଲିବାର ମଜା ନେବା କବିତାର ମଜା ସାଥିରେ। ତେବେ ଆସନ୍ତୁ କବିତାକୁ। କଣ୍ଟାକୁ ଦେଖିଲେ ଲୋକେ କହୁଛନ୍ତି, ମୁଁ ଫୁଲକୁ ଦେଖିଲେ ଡରେ। ଛୁରୀକୁ ଡରେନି, ଛୁରୀ ଠାରୁ ବେଶୀ ପ୍ରେମିକା ନଖକୁ ଡରେ। ଏଠାରେ ସମସ୍ତେ ମଧୁମେହ ରୋଗୀ, ତାଙ୍କୁ ମିଠା ଖାଇବାକୁ ମନା। ମୁଁ କିନ୍ତୁ ଫୁଲକୁ ଚିପୁଡ଼ି ଚିପୁଡ଼ି ମହୁ ପିଏ ଗିନା ଗିନା। ମୋ ପିଇବା ଢଙ୍ଗ ଦେଖି ମହୁମାଛି କେଜାଣି କାହିଁକି ଡରେ। କଣ୍ଟାକୁ ଦେଖିଲେ ଲୋକେ ଡରୁଛନ୍ତି, ମୁଁ ଫୁଲକୁ ଦେଖିଲେ ଡରେ। ଛୁରୀକୁ ଡରେନି, ଛୁରୀ ଠାରୁ ବେଶୀ ପ୍ରେମିକା ନଖକୁ ଡରେ। ପ୍ରେମିକାର ଛୋଟ ଛିଟ ଛତା ତଳେ ବର୍ଷା ଋତୁ ମୋ ସରେ। ଛତା ପରେ ନୁହେଁ, ଛତା ତଳେ ଖାଲି ମିଠା ମିଠା ପାଣି ଝରେ। ସବୁ ଝରୁଥାଏ ତା କାକ ବେଣୀରୁ ମିଥୁନ ଶୁଖିଲା ଫେରେ। କଣ୍ଟାକୁ ଦେଖିଲେ ଲୋକେ ଡରୁଛନ୍ତି, ମୁଁ ଫୁଲକୁ ଦେଖିଲେ ଡରେ। ଛୁରୀକୁ ଡରେନି, ଛୁରୀ ଠାରୁ ବେଶୀ ପ୍ରେମିକା ନଖକୁ ଡରେ। ନୀତି ମଧୁଶାଳା ଅନ୍ଧାର ଗଳିରେ ଜହ୍ନ ଘରକୁ ମୁଁ ଯାଏ। ନୀତି ମଧୁଶାଳା ଅନ୍ଧାର ଗଳିରେ ଜହ୍ନ ଘରକୁ ମୁଁ ଯାଏ। ମଝି ମହଲାରୁ ସାକ୍ଷୀ ଡାକି ମୋତେ ତା ପିଆଲା ଭରୁଥାଏ। ପେଇବା ଆଗରୁ ସାକ୍ଷୀଠୁ ଅଧିକା ପ୍ରିୟାର ଅଧର ଥରେ। କଣ୍ଟାକୁ ଦେଖିଲେ ଲୋକେ ଡରୁଛନ୍ତି, ମୁଁ ଫୁଲକୁ ଦେଖିଲେ ଡରେ। ଛୁରୀକୁ ଡରେନି, ଛୁରୀ ଠାରୁ ବେଶୀ ପ୍ରେମିକାର।
ସାଧନା ଚିରକାଳ ବଞ୍ଚି ରହେ ସାଧକ ନିକଟରେ। ହଉ ପଛେ ଖରା, ସାଧୁ ପଛେ ପେଟର ଭୋକ, ଶ୍ରାବଣର ଧାରା ପରି ବହିଯାଉ ପଛେ ଝାଳ ବୁନ୍ଦା, ଅଟକେ ଯାଏନି ସାଧନା, ଅଟକେ ନାହିଁ ସାଧକ, ଜାରି ରହେ ତପସ୍ୟା। ସେଇଭଳି ଜଣେ ସାଧକଙ୍କୁ ଆମେ ପାଇଛେ ରଫ୍ ଖାତାର ଆଜିର ଫର୍ଦ୍ଦରେ। କେବଳ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଘୋଡ଼ା ନୃତ୍ୟ ବିଶାରଦ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କରୋନା ସମ୍ପର୍କରେ ଦୁଇ ପଦ।
ଜୟ ଜଗନ୍ନାଥ ଜଗତର ନାଥ, ଚରଣେ ଗଲି ଶରଣ, ମହାବାହୁ ଚରଣେ ଗଲି ଶରଣ। ମହାମାରୀ କରୋନାର କବଳରୁ ବାରେ କର ପରିତ୍ରାଣ। ଯାହା ପାଇଁ ପଥି ବାହାରିନି ଏଥି ଆତଙ୍କିତ ଆଜି ବିଶ୍ୱ, ଯାହା ପାଇଁ ଆତଙ୍କିତ ଆଜି ବିଶ୍ୱ। ଶୁଭ ଦୃଷ୍ଟି ଦେଲେ ଭାରତ ମାଟିରୁ ଫେରି ଯାଉ ହୋଇ ନିଃସ୍ୱ।
ଚନ୍ଦନ ଜାତ ଯେ ଫିକା ପଡ଼ିଗଲା, ନରେନ୍ଦ୍ରକୁ ମନା ହେଲା, ତୁମ ପାଇଁ ନରେନ୍ଦ୍ରକୁ ମନା ହେଲା। ଗଜପତି ଶଙ୍କରାଚାର୍ଯ୍ୟଙ୍କ ମତେ ବେଢ଼ାରେ ଚାପ ଯେ ହେଲା। ମଲ୍ଲିର ଗଜରା ଭୁଜରେ ପରା କେଡ଼େ ଶୋଭା ପାଉଥାନ୍ତା, ଏ ଜାତରେ କେଡ଼େ ଶୋଭା ପାଉଥାନ୍ତା। ଚୁଆ ଚନ୍ଦନର ମହକରେ ବଡ଼ ଦାଣ୍ଡ ଫାଟି ପଡ଼ୁଥାନ୍ତା। ବିଧି ମତେ ସିନା ହେଲା ଅନୁକୂଳ, ବିଧି ମତେ ସିନା ହେଲା ଅନୁକୂଳ, ହେଉନାହିଁ ଗଢ଼ା ରଥ, ତୁମ ଲାଗି ହେଉନାହିଁ ଗଢ଼ା ରଥ। ଭକତଙ୍କ ଚିନ୍ତା ସତେ କି ରଥରେ ଉଭା ହେବେ ଜଗନ୍ନାଥ। ମାୟାଧରଙ୍କର ମାୟା କେ ଜାଣିବ, ଦେବେ ଯାହା ଅଗୋଚର, ସେ ମାୟାକୁ ଦେବେ ଯାହା ଅଗୋଚର। ସଙ୍ଗରୋଧ ଆଇନରେ ବନ୍ଦୀ ହୋଇ ବସିଅଛ ଶ୍ରୀମନ୍ଦିର। ସେଇ ସଙ୍ଗରୋଧ ବଳୟ ଭିତରେ ଭକତଙ୍କୁ ବାନ୍ଧି ଦେଇ ରଖିଛନ୍ତି, ଭକତଙ୍କୁ ବାନ୍ଧି ଦେଇ। ଜନହିତ ପାଇଁ ରାଜ୍ୟ ସରକାର ପୋଲିସ ଛନ୍ତି ଜଗାଇ। ସପନରେ ଥରେ ଚେତାଇ ଦିଅ ହେ, ସପନରେ ଥରେ ଚେତାଇ ଦିଅ ହେ ସାରା ରାଇଜବାସୀଙ୍କୁ, ଏ କାଳରେ ସାରା ରାଇଜବାସୀଙ୍କୁ। ମୋତେ ଦେଖି ଥରେ ଶିଖ ହେ ଭକତେ, ଡର ନାହିଁ କରୋନାକୁ। ନିଜେ ସୁରକ୍ଷିତ ରହିବା ସାଙ୍ଗକୁ ପରିବାର ସୁରକ୍ଷିତ ରଖ, ସଦା ପରିବାରେ ସୁରକ୍ଷିତ। ଚକ୍ର ଆଢୁଆଳେ ରଖିଛନ୍ତି ସଦା ଆମ ପ୍ରଭୁ ଜଗନ୍ନାଥ। କରୋନା ରାକ୍ଷସ କଲା ସର୍ବନାଶ, ସବୁ ପରମ୍ପରା ଗଲା, ରାଇଜରୁ ସବୁ ପରମ୍ପରା ଗଲା। ସଙ୍ଗରୋଧ ହେତୁ ଭକତଙ୍କ ଲାଗି ମନ୍ଦିରେ ପଡ଼ିଛି ତାଲା। କରୋନା କଳା ବାଦଲ ଓଡ଼ିଶାରୁ, କରୋନା କଳା ବାଦଲ ଓଡ଼ିଶା ଆକାଶରୁ ଯାଉ ଅପସରି, ମହାପ୍ରଭୁ ଯାଉ ସେ ତ ଅପସରି। କଳା ସାଆନ୍ତ ମୋ ଛୋଟ କଳାକାର ଏତିକି କରେ ଗୁହାରି। କଳା ସାଆନ୍ତେ ମୁଁ ଛୋଟ କଳାକାର ଏତିକି କରେ ଗୁହାରି। କଳା ସାଆନ୍ତେ ମୁଁ ଛୋଟ କଳାକାର ଏତିକି କରେ ଗୁହାରି।
ତାଙ୍କ କଥା କଥାରେ ସମାଜ ମଙ୍ଗଳର ବାର୍ତ୍ତା, ଲେଖନୀ ଭାଗବତର ଚିନ୍ତନ ମନ୍ତ୍ର। ସେ ହେଉଛନ୍ତି ପ୍ରାବନ୍ଧିକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ।
ରଫ୍ ଖାତା।
ଷ୍ଟୋରି ଇମେଜର ରଫ୍ ଖାତା। ରଫ୍ ଖାତା ନୁହେଁ, ଶାମୁକାର ମୁକ୍ତା ଭଳି ଗୋଟିଏ ଗୋଟିଏ ମୁକ୍ତା। ତାକୁ ଆମର ଅଧ୍ୟାପକ ସମ୍ପାଦକ ପ୍ରଫୁଲ୍ଲ ସାହୁ ମାଳାକାର ରୂପେ ଗୁନ୍ଥି ଚାଲିଛନ୍ତି। ଆଜି ଏ ରଫ୍ ଖାତାର ଫର୍ଦ୍ଦରେ ମୁଁ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ ଭକ୍ତି କଥା କହୁଛି। ଭକ୍ତି ଦୁଇଧା ବିଭକ୍ତ, ଗୋଟିଏ ଅନୁକୂଳ ଭକ୍ତି, ଗୋଟିଏ ପ୍ରତିକୂଳ ଭକ୍ତି। ଲକ୍ଷ୍ୟ ହେଉଛି ଗୋଟିଏ, ଲକ୍ଷ୍ୟ ହେଉଛି ମୁଖ୍ୟ। ପ୍ରତିକୂଳ ଭକ୍ତିରେ ଭଗବାନଙ୍କୁ ଯଦି ବିରୋଧ କରାଯାଏ, ତାହେଲେ ସେଥିରେ ମଧ୍ୟ ମୁକ୍ତି ଅଛି। ଯଦି ଭଗବାନଙ୍କୁ ଭଲ ପାଇବାର ଅଛି, ସେଥିରେ ମଧ୍ୟ ଭକ୍ତି ଅଛି, ସେଥିରେ ମଧ୍ୟ ମୋକ୍ଷ ଅଛି। କଳାକୃଷ୍ଣ ସେ ସ୍ୱୟଂ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଯୋଉ ପ୍ରସଙ୍ଗ ରହିଛି, ସେ କଳାକୃଷ୍ଣ ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ଶଙ୍ଖନାଭି କ୍ଷେତ୍ରରେ ଆଜି ଜଗନ୍ନାଥ ରୂପେ ବିରାଜମାନ କରିଛନ୍ତି। କିନ୍ତୁ ଏକଥା ସତ୍ୟ, ଯେଉଁ କୃଷ୍ଣ ଦିନେ ସେ ଗୋପୀମାନଙ୍କର ସେ ନବଧା ଭକ୍ତିର ମୁଖ୍ୟ ଭାବେ ପରିଚିତି ଲାଭ କରିଥିଲେ, ସେଇ ନବଧା ଭକ୍ତିରେ ଆତ୍ମସମର୍ପଣ ଭାବ ହେଉଛି ଶ୍ରେଷ୍ଠ। ତେଣୁ ସେମାନେ ସେଇ ନବଧା ଭକ୍ତି ଯେଉଁ ରହିଛି, ନବଧା ଭକ୍ତିରେ ପ୍ରହ୍ଲାଦ ଏବଂ ହିରଣ୍ୟକଶିପୁ ଏଇ ଦୁଇ ଜଣଙ୍କର କଥୋପକଥନ ଶ୍ରୀମଦ ଯୋଉ ଭଗବତ ଗୀତାରେ, ଶ୍ରୀମଦ ଭାଗବତରେ ଯେଉଁ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗଟିକୁ ସେମାନେ ଗ୍ରହଣ କରିଛନ୍ତି। ପ୍ରହ୍ଲାଦ ମଧ୍ୟ ସେ କଥା ସେ କହିଛନ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନ। ଶ୍ରେଷ୍ଠ ହେଉଛି ଆତ୍ମନିବେଦନ। ତୁମେ ଶ୍ରବଣ କର କୃଷ୍ଣଙ୍କର କଥା, କୀର୍ତ୍ତନ କର, କୃଷ୍ଣଙ୍କର ପ୍ରସଙ୍ଗ ଆଲୋଚନା କର, ସବୁ କର, କିନ୍ତୁ ଶେଷ ହେଉଛି ଯେ ଆତ୍ମସମର୍ପଣ। ଯଦି ପୂର୍ଣ୍ଣ ଆତ୍ମସମର୍ପଣ ନ ରହିବ ଭକ୍ତିରେ, ତାହେଲେ ମୋକ୍ଷ ନାହିଁ ଏବଂ ଭଗବାନଙ୍କ ନିକଟକୁ ପହଞ୍ଚିବାର ନାହିଁ। ସେମିତି ତ ହେଇଥିଲେ ଦ୍ରୌପଦୀ ଉଲଗ୍ନ ହେଇଯାଇଥାନ୍ତା। ଦ୍ରୌପଦୀ ଉଲଗ୍ନ ହୋଇନାହିଁ। ସେ ଆତ୍ମସମର୍ପଣ ଯେତେବେଳେ ସେ ଡାକିଛି, ଏ ଦେହ, ହେ ଭଗବାନ, ଏ ଦେହ ହଉଛି ତୋର, ତାକୁ ରଖ ବା ନ ରଖ, ତୁମ ଉପରେ ମୁଁ ସମର୍ପଣ କରିଦଉଛି, ଆତ୍ମାକୁ ଦେଇଦଉଛି। ଯେତେବେଳେ ସେ ଆତ୍ମସମର୍ପଣ କରିଛନ୍ତି, ସେତେବେଳେ ସେ ଉଲଗ୍ନ କରିପାରି ନାହିଁ ଦୁଶାସନ। ଗଜ ଉଦାହରଣ ପ୍ରସଙ୍ଗରେ ତାକୁ ମଧ୍ୟ କହିବା। ଗଜର ଶେଷ ଅବସ୍ଥା, ନାକରେ ପାଣି ପଶିବାକୁ ବସିଲାଣି, ସେତେବେଳେ ସେ ଡାକୁନି। ଯେତେବେଳେ ଜାଣିଲା ଆଉ ମୁହୂର୍ତ୍ତେ ରକ୍ଷା ନାହିଁ, ତେଣୁ ହେ ଭଗବାନ, ରକ୍ଷା କର, ମୁଁ ପୂର୍ଣ୍ଣ ଆତ୍ମସମର୍ପଣ କରୁଛି। ସେଇ ନବଧା ଭକ୍ତିର ଶେଷ ପ୍ରସଙ୍ଗ ସେ ହେଉଛି ଆତ୍ମସମର୍ପଣ, ଏକୀଭୂତ ଭାବ, ଦୃଢ଼ ଭାବ। ଯେତେବେଳେ ସେ ଆତ୍ମସମର୍ପଣ କରିଛି, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ, ଏ ପ୍ରସଙ୍ଗ ଆସିଛି। ହରିଣୀ ପ୍ରସଙ୍ଗକୁ ଆସିବା। ହରିଣୀ ମଧ୍ୟ ଡାକିଛି, ପେଟରେ ଗୋଟେ ଦିଟା ଛୁଆ, ବାହାରେ ଦିଟା ଛୁଆ, ନିଜର ସ୍ୱାମୀ ଜଙ୍ଗଲ ଭିତରେ ବ୍ୟାଧ ସବୁଆଡୁ ବାନ୍ଧି ଦେଇଛି। ଗୋଟେ ପଟେ ଜାଲ ବାନ୍ଧିଛି, ଗୋଟେ ପଟେ ନିଆଁ ଲଗେଇ ଦେଇଛି, ନିଜେ ଠିଆ ହେଇଛି, କୁକୁର ଜଗେଇ ଦେଇଛି। ବଞ୍ଚିବ କେମିତି? ସେଠି ବି କାହାକୁ ଡାକିବ? କଣ ବା ଦବ? ଧୂପ ଅଛି ନା ଭୋଗ ଅଛି? ଯାହା ଅଛି ସେଇ ଆତ୍ମସମର୍ପଣ ଭାବ। ସେ ଆତ୍ମସମର୍ପଣ ଭାବରେ ସେ ଯେତେବେଳେ ଡାକିଛି, ହେ ଭଗବାନ, ଏ ପିଲାମାନେ ତୋର, ଏ ସ୍ୱାମୀ ତୋର, ମୁଁ ତୋର, ଯେତେବେଳେ ଏଇ ଭାବ ଯେତେବେଳେ ଡାକିଛି, ସେତେବେଳେ ଆଦିତ୍ୟ ନାମେର ମହିଭୂତା ଗର୍ଜିତା ମେଘ ମାଳେ, ଘୋର ନୀରେ ବହତି ମରୁତ ଖଣ୍ଡିତା ଜାଲମାଳ। ସର୍ପାଘାତ ହେଇଛି, କୁକୁର ଉପରେ ଗଛ ପଡ଼ିଛି, ସବୁ ଶାନ୍ତ ହେଇଯାଇଛି ଧୀରେ ଧୀରେ। ମନ୍ଦଂ ମନ୍ଦଂ ଚଲତି ଧରେ ହରିଣୀ, ସାଧୁ ସାଧୁ ବିଧାତା। ବିଧାତାକୁ ସାଧୁବାଦ ଜଣେଇ ସେ ଧୀରେ ଧୀରେ ଚାଲି ଯାଉଛି। ଆଜି ଏ ଆତ୍ମ ସମର୍ପଣ ଭାବ ଯଦି ରହିବ, ଏଇ ଏକୀଭୂତ ଭାବ ଯଦି ରହିବ, ଆମେ ଯେକୌଣସି ବିପତ୍ତିକେ ସମ୍ମୁଖୀନ ହେଇପାରିବା, ଯେକୌଣସି ବିପତ୍ତିର ସମାଧାନରେ ଆମେ ଆଗକୁ ଯାଇପାରିବା। ମୁଁ ଆଜି ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ଆପଣମାନେ ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜ୍ର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।